ଚାମେଲିଙ୍କ ପଞ୍ଚାୟତରେ ତନାଘନା କରି ଫେରିଲେ ଅଧିକାରୀ। ଚାମେଲି ମିଛ କହୁଛନ୍ତି ନା ମହାକାଳପଡ଼ା ବିଡିଓ ମିଛ କହୁଛନ୍ତି? ପଞ୍ଚାୟତର କେଉଁ କେଉଁ ସ୍ଥାନରେ ହୋଇଛି ଉନ୍ନତିମୂଳକ କାର୍ଯ୍ୟ, କେତେ ବିଲ୍ ପେଣ୍ଡିଂ ପଡ଼ିଛି ଆଉ କେତେ ବିଲ୍ ପାସ୍ ହୋଇଛି? କିଏ ବି ପଡ଼ିପାରନ୍ତି। ମହାକାଳପଡ଼ା ବିଡିଓ ଅଡୁଆରେ ପଡ଼ିପାରନ୍ତି କିମ୍ବା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଅଡୁଆରେ ପଡ଼ିପାରନ୍ତି। କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଟିମ୍ ତିଖିରି ପଞ୍ଚାୟତରେ ତନ ତନ କରି ଯାଞ୍ଚ କରିଛନ୍ତି। ମାଡାମ ଚାମେଲି ନିଜ ପଞ୍ଚାୟତରେ କେଉଁ କେଉଁ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହାର ହିସାବ ନେଲେ ଆଉ ବୁଲିକି ଦେଖିଲେ। ପୂର୍ବରୁ ଚାମେଲିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା, ତାହାର ମଧ୍ୟ ଯାଞ୍ଚ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ବିଡିଓ ଓ ଚାମେଲିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କାରଣ ଥିଲା ବିଲ୍ ପେଣ୍ଡିଂ ରହିବା ଏବଂ କାମ ଆରମ୍ଭ ନ କରିବା। ସେ ସମସ୍ତ କଥା ଉପରେ ଧ୍ୟାନ ଦେଇଛନ୍ତି 5 ଜଣିଆ କମିଟି। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଯାଞ୍ଚ କରିଛନ୍ତି। ସେପଟେ ଚାମେଲି କହିଛନ୍ତି, ମୁଁ ସବୁ ପ୍ରକାରର ସହଯୋଗ କରିବି, ଯେଉଁଠି ଦୁର୍ନୀତି ହୋଇଛି ତାହା ସମସ୍ତେ ଜାଣିବେ।
କେନ୍ଦ୍ରାପଡ଼ା ଏଡିଏମ୍ ଆସିଥିଲେ ଏବଂ ପିଡି ଆସିଥିଲେ। ତାଙ୍କ କହିବା କଥା କି ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରିଛନ୍ତି। ଯେଉଁ ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ ବିଡିଓ ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି, କାମ ହେଇକି ମଧ୍ୟ, ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ଯେତିକ କାମ ଆମର ହେଇକି ପେଣ୍ଡିଂ ଅଛି ତାର ଲିଷ୍ଟ ମଧ୍ୟ ଦେଇଛି ଏବଂ ଯେଉଁଗୁଡ଼ା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ପେଣ୍ଡିଂ ହେଇକି ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି, ସେ ବାବଦରେ ବି ଆଲୋଚନା କରିଥିଲୁ ଏବଂ ସେଗୁଡ଼ା ଉଲ୍ଲେଖ କରି ମୁଁ ସିଗ୍ନେଚର୍ କରିକି ଆସିଛି।
ତାଙ୍କର କିଛି ଅଭିଯୋଗ ଥିଲା, ଯେଉଁ କିଛି ତାଙ୍କ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଆଉ ସେଗୁଡ଼ିକ ନାଁ ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ, ଏଗୁଡ଼ାକ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ ଏବଂ ତାପରେ କିଛି ଫାଇଲ୍ ମଧ୍ୟ ଦେଖିଲୁ। ସେଗୁଡ଼ିକ ବିଷୟରେ ଆମେ ଆଜି କିଛି
କୋଉମାନେ ଥିଲେ, କୋଉମାନେ?
ସେଥିରେ ଆମର ଗୋଟେ କଲେକ୍ଟର ସାର୍ ଗୋଟେ କମିଟି ଫର୍ମେସନ୍ କରିଛନ୍ତି, ଯେଉଁଥିରେ ସିଡିଓ କମ୍ ଇଓ ରହିଛନ୍ତି ଜିଲ୍ଲା ପରିଷଦର, ମୁଁ ଏଡିଏମ୍ ରେଭିନ୍ୟୁ ରହିଛି, ଆମର ଜଣେ ଡେପୁଟି କଲେକ୍ଟର ରହିଛନ୍ତି ଜେନେରାଲ ମିସ୍, ତାପରେ ଆମର ଜିଲ୍ଲା ପରିଷଦରୁ ରହିଛନ୍ତି ଏ ଡବ୍ଲ୍ୟୁ ରହିଛନ୍ତି ଆଉ ତାଙ୍କର ଜଣେ ପିନ୍ ଫାଇନାନ୍ସ ସେ ବି ରହିଛନ୍ତି। 5 ଜଣିଆ ନେଇକି ଅଫିସିଆଲ୍ସ ନେଇକି ଆମେ ଗୋଟେ କମିଟି ହେଇଛି।
ଏବେ ଯାଏଁ ଚାମେଲିଙ୍କ ଏକା ଜିଦ୍, ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଉ। ଏହାରି ଭିତରେ 5 ଜଣିଆ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ତନାଘନା କରିବା ପରେ କିଏ ଫସିବେ ତାହା ଉପରେ ସମସ୍ତଙ୍କ ନଜର। ଯେଉଁ 5 ଜଣିଆ ଟିମ୍ ତିଖିରି ପଞ୍ଚାୟତରେ ପହଞ୍ଚି ରିପୋର୍ଟ ସଂଗ୍ରହ କରିଛନ୍ତି, ତାହା ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିବେ ଆଉ ଜିଲ୍ଲାପାଳ ହିଁ କହିବେ ଦୋଷ କାହାର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।